ବାପା କୌଣସି ଇତିହାସ ବର୍ଣ୍ଣିତ ମହାନାଟକର ମହାନାୟକ କି ପୁରାଣ ବର୍ଣ୍ଣିତ ପୁରୁଷାକାର ଚରିତ୍ର ନୁହନ୍ତି। ବାପା ଜଣେ ସାଧାରଣ ମଣିଷ, ସାମାଜିକ ଜୀବନରେ ସମସ୍ତଙ୍କର ଅତି ପ୍ରିୟ, ଯିଏ ସବୁ ବିଶ୍ୱବାସୀଙ୍କ ମନରେ ବସା ବାନ୍ଧିଥାନ୍ତି ଗୋଟିଏ ସାମାଜିକ ଅଙ୍ଗୀକାରବଦ୍ଧ ନାୟକ ହିସାବରେ।
ଯାହା ହାତ ଧରି ମୁଁ ଚାଲିବା ଶିଖିଲି।
ବାପା ଏକ ଶବ୍ଦ ନୁହେଁ, ଏକ ଆବେଗ, ଏକ ଭାବନା ନୁହେଁ, ଏକ ଭାବ, ଏକ ଅର୍ଥ ନୁହେଁ, ଏକ ଉତ୍ସର୍ଗ।
ତାଙ୍କ ପାଇଁ ଦୁନିଆରେ ମୋର ପରିଚୟ।
ଦୈନନ୍ଦିନ ଜୀବନରେ ଆମେ ସମସ୍ତେ ଏମିତି ବାପାମାନଙ୍କର ସଂସ୍ପର୍ଶରେ ଆସୁ, ତାଙ୍କ ମହାନୀୟତାକୁ ନେଇ ଅନ୍ତର୍ଜଗତରେ ଆଲୋଚନା କରୁ, ଅନୁପସ୍ଥିତିରେ ତାଙ୍କ ପଦାଙ୍କ ଅନୁସରଣ କରୁ।
ସେ ମୋ ବାପା, ସେ ମୋ ମା।
ଦେଖାଯାଇଛି, ତୁଳନାତ୍ମକ ଭାବେ ଅଧିକ ରୋଜଗାର କରୁଥିବା ବାପାଙ୍କର ଭାବନା ଯାହା, କମ୍ ରୋଜଗାର କରୁଥିବା ବାପାଙ୍କର ଭାବନା ବି ସେଇଆ।
ମୋ ବାପା ମା।
ଜୀବନ ଜଞ୍ଜାଳ କ୍ଷେତ୍ରରେ ପରିବେଶ ଓ ପରିସ୍ଥିତିକୁ ନେଇ ହୁଏତ ଏ ଭାବନା ଭିତରେ କିଛି ଫରକ ଥାଇପାରେ, ମାତ୍ର ଭାବ କିନ୍ତୁ ଏକ ଓ ଅଭିନ୍ନ। ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ଜୁଡୁବୁଡୁ ହୃଦୟ। ଘର ପରିବାର ଭିତରେ ସମସ୍ତଙ୍କ ଖୁସି ରଖିବାଠୁ ଆରମ୍ଭ କରି ବେଉସା ପର୍ଯ୍ୟନ୍ତ ବାପା ବ୍ୟସ୍ତତାରେ ବୁଡ଼ି ରୁହନ୍ତି।
ମଝି ଖୁଣ୍ଟ ହୋଇ ବାପା କଲେ ଯେଉଁ ଘର।
ଖରା, ବର୍ଷା, ଶୀତ, କାକର ଭଳି ସବୁ ଦୁଃଖ କଷ୍ଟ ସହି ନିଜ କର୍ତ୍ତବ୍ୟ ସମ୍ପାଦନ କରନ୍ତି। ଦିନ ରାତିକୁ ଏକାକାର କରି ଉପାର୍ଜନରେ ଲାଗି ପଡ଼ନ୍ତି।
ସ୍ନେହ ମମତା ଭରା।
ବ୍ୟସ୍ତ ବିହଙ୍ଗ ପରି ହେଇ ଉଠନ୍ତି ଚଳଚଞ୍ଚଳ। ନିଜ ପିଲାଙ୍କୁ ନେଇ ସେ କେତେ ସ୍ୱପ୍ନ ଦେଖନ୍ତି। ପୁଅ ଡାକ୍ତର ହେବ, ଇଞ୍ଜିନିୟର ହେବ, ଏମିତି କେତେ କଣ। ପିଲାଟି ଦିନରୁ ହାତ ଧରି ବାଟ ଚାଲି ଶିଖାନ୍ତି ସେ। ସେ ସଂସ୍କାର ବୁଝାଇ ଦିଅନ୍ତି। କେବେ ଅବାଟକୁ ନେଇ ଆକଟ କରନ୍ତି ତ କେବେ ସ୍ନେହ ଆବେଗରେ କୋଳରେ ବସାନ୍ତି।
ଭୁଲି ହେବ ନାହିଁ କେବେ ଜୀବନରେ ତା।
ବାପା ଚାହୁଁଥିବା ମଣିଷ ପରି ମଣିଷଟେ ହେଇ ଛିଡ଼ା ହୁଅନ୍ତି ପୁଅ ଝିଅ। ଆଉ ସେତେବେଳେ ଗର୍ବରେ ଫୁଲି ଉଠେ ବାପାଙ୍କ ଛାତି। ପିଲାମାନେ ବି ସ୍ୱୀକାର କରନ୍ତି, ସେମାନେ ଯାହା ହୋଇଛନ୍ତି ସବୁ ବାପାଙ୍କ ପାଇଁ।
ବାପା ସେ ମୋ ମା, ମୋ ବାପା ମା।
କିନ୍ତୁ ବିଡ଼ମ୍ବନାର ବିଷୟ, କେତେକ କ୍ଷେତ୍ରରେ ବାପାଙ୍କ ପରି ମର୍ଯ୍ୟାଦା ପୁରୁଷକୁ ଦେଖିବାକୁ ମିଳୁଛି ଜରାଶ୍ରମରେ। ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହ ନେଇ ସେମାନେ ଯେମିତି ଜି ରହିଛନ୍ତି ଅବଶିଷ୍ଟ ଆୟୁଷ। ଦିନେ ବରଗଛ ହେଇ ବହଳ ଛାଇରେ ଆଶ୍ରୟ ଦେଇଥିବା ବାପା ଆଜି ଖୁବ୍ ଏକା ଏକା, ନିରାଶ୍ରୟ।
ପଛରୁ ଡାକିଲେ ମା।
ମାତ୍ର ଏପରି ସ୍ଥଳେ ଆମେ ଭୁଲି ଯାଇଥାଉ ଯେ ଆମେ ଯାହା କରୁଛୁ ତାହା ଠିକ୍ ନୁହେଁ।
ଆଗରେ ଥିଲେ ମୋ ବାପା, କାହାକୁ ବା ଡର।
ବାପାଙ୍କ ପରି ମଣିଷଙ୍କୁ ପରିଣତ ଅବସ୍ଥାରେ ସମସ୍ତ ଖୁସି ଦେବା, ଆନନ୍ଦ ଯୋଗାଇବା ଆମର କର୍ମ, ଆମର କର୍ତ୍ତବ୍ୟ। ଏହା କରି ନ ପାରିଲେ ଆମକୁ ପରପିଢ଼ି କେବେ ବି କ୍ଷମା ଦେବେନି।
ଏ ଜୀବନ ତାଙ୍କ ପାଇଁ ଅଛି ଚିର ସାକ୍ଷୀ।
ଆଜି ପିତୃ ଦିବସରେ ସବୁ ସନ୍ତାନମାନେ ବାପାଙ୍କୁ ଶ୍ରଦ୍ଧା, ସମ୍ମାନ, ସେବା ଯୋଗାଇବା ସହିତ ସଂକଳ୍ପ ନେବା ଉଚିତ। ସମସ୍ତଙ୍କ ମନରେ ଉଚ୍ଚାରିତ ହେଉ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା।
ସେ ମୋ ବାପା, ସେ ମୋ।